ହେଉଛି ଆମର ଗୋଟେ ନିଶା। ଆମେ ତାହା ଭିତରୁ କିଛି ସମୟ ବାହାର କରି ଏବଂ ପ୍ରଥମତଃ ମାସେ ଆମେ ରିହର୍ସାଲ୍ କରୁ। ସେଇ ରିହର୍ସାଲ୍ ସମୟରେ ଆମକୁ ବହୁତ କଷ୍ଟ ହୁଏ, କାହିଁକିନା ଆମ ବିଭାଗରେ ଯେତେବେଳେ ଆସେମ୍ବଲି ସେସନ୍ ଏବେ ଚାଲିଛି, ତେଣୁ ସେଇ ସମୟ ଭିତରେ ସମୟ ବାହାର କରି ନାଟକର ରିହର୍ସାଲ୍ ପ୍ରାକ୍ଟିସ୍ କରିବା ବହୁତ କଷ୍ଟ।
ସାର୍, ଏ ନାଟକର ଷ୍ଟୋରି କ'ଣ ଅଛି?
ନାଟକ ହେଉଛି, ଆମେ ଏ ବର୍ଷ କରିଛୁ ମାୟାବୀ ସହର। ଯେଉଁ ସହରକୁ ନେଇକି, ଯେଉଁ ସହରରେ ବର୍ତ୍ତମାନ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଚାଲୁଛି। ମୋର ଭୂମିକା ହେଉଛି ଚକ୍ରଧର ମହାପାତ୍ର, ଯିଏକି ମୁଁ ସହରରେ ଆସି ଚାକିରି କରୁଛି। ଗାଁରେ ଥିବା ବଡ଼ ଭାଇକୁ ମୁଁ ବଡ଼ ଭାଇର ଝିଅକୁ ବାହାଘର କରିବାକୁ ଷ୍ଟେପ୍ ନେଉଛି। ଗାଁରେ ପୁତୁରାକୁ ବିଜନେସ୍ରେ ଲଗେଇଛି। ଭାଇ ଭାଉଜଙ୍କୁ ମୁଁ ଚଳାଉଛି ପଇସା ଦେଇ। ସେମାନେ ଗାଁରେ ଜଣେ ଚାଷୀ, ମୁଁ ସହରରେ ଆସି କାର୍ଯ୍ୟ କରୁଛି। ଅଫିସ୍ କାର୍ଯ୍ୟ କଲା ପରେ ବି ମୁଁ କିନ୍ତୁ ସହରରେ ଖଣ୍ଡେ ଘର କରିପାରି ନାହିଁ, ସେଇ ଗାଁକୁ ଫେରିଛି। ଏବଂ ମୋର ସ୍ତ୍ରୀ, ମୋ ଚରିତ୍ର ଯିଏ ସ୍ତ୍ରୀ ଅଛି, ସେ ମୋ ନାଁ କହି ବିଭିନ୍ନ ପ୍ରକାର ଲାଞ୍ଚ ନେଇ ଲୋକଙ୍କୁ ସରକାରୀ ଚାକିରି କରେଇଦେବ ବୋଲି ପ୍ରତିଶ୍ରୁତି ଦେଇ ଶେଷରେ ସେ ଜେଲ୍ ଯାଇଛି ଏବଂ ଚକ୍ରଧର ମହାପାତ୍ର ତା ସ୍ୱାମୀ ତା ନାଁରେ ଏଫଆଇଆର୍ ଦେଇ ଜେଲ୍ ପଠେଇଛି। ଇଏ ଗୋଟେ ପାର୍ଟ ଥିଲାବେଳେ ଆଉ ଗୋଟେ ପାର୍ଟ ରହିଲା, କିଛି ଭିକାରୀ ଭିକାରୁଣୀ ସହରରେ ଧନୀ ଭାବେ ଉଠୁଛନ୍ତି, ଗରିବରୁ ଧନୀ ହେଇଛନ୍ତି ଭିକାରୀମାନେ ଏବଂ ସେମାନେ ସବୁବେଳେ ଡିମାଣ୍ଡ କରୁଛନ୍ତି, ଆମକୁ ଫୋନ୍ପେରେ ପଇସା ଦିଅ। ସେମାନେ ଆଉ କ୍ୟାସ୍ କଏନ୍ରେ ନେବାକୁ ଚାହୁଁନାହାନ୍ତି, ଫୋନ୍ପେ। ଏଠି ବି ୟୁଟ୍ୟୁବ୍ ଚ୍ୟାନେଲରେ ବିଭିନ୍ନ ବ୍ଲାକମେଲିଂ କରାହେଉଛି। ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ସବସ୍କ୍ରାଇବ୍, ସେୟାର, ଆପଣଙ୍କ ଲାଇକ୍ ଏମିତି ମାଧ୍ୟମରେ ଇନକମ୍ ବି କରାହେଉଛି। ତେଣୁ ଏ ସମସ୍ତ ବିଷୟକୁ ନେଇକି ଏଠି ନାଟକ ପରିବେଷଣ କରାହେଉଛି।
ଆଗରୁ କାହିଁକି ଚଢ଼ିଲିନି ଅଛି? ମୁଣ୍ଡ ଉପରେ ମୋ ସାନ ଭଉଣୀର ବାହାଘର, ତମର ଗୋଟିଏ ବୋଲି ଶାଳୀ। ମୁଁ ତାକୁ କଥା ଦେଇଥିଲି, ତା ବାହାଘରକୁ ସବୁତକ ଗହଣା ମୁଁ ଦେବି। ଆଉ ଯେତେ ଯାହା ହେଲେ ଅସୁବିଧା ସୁବିଧାରେ ସିଏ ଆସି ତମ ଘରର ସବୁତକ କାମ କରୁଛି। ବାପା ତା ପାଇଁ ଏବେ ସବୁ ରଖିଛନ୍ତି ବା। ହେଲେ ବଡ଼ ଭଉଣୀ ଭିଣେଇ ହିସାବରେ ଆମର ତ ପୁଣି କିଛି ଗୋଟେ କ୍ଷତି ଅଛି ନା ନାହିଁ? ଏବେ ତ ସୁନା ରେଟ୍ ବଢ଼ିଲାଣି, କୋଉ ମାଛ ତାଳ ଗଛ ଚଢ଼ିଲା ପରି ରାତିକ ରାତି ବଢି ଚାଲିଛି। ସେଇଥିପାଇଁ କହୁଛି, ତମ ଝିଅର ଗହଣା କିଣିଲା ବେଳେ ଆଉ ମୋ ଭଉଣୀର ବି ସାରେ ଗହଣା କିଣିଦବ ହେଲା। ଆଉ କିଛି କଥା ନାହିଁ, ଆସିଲି।
ନାଟକ ଆମର ପୂର୍ବରୁ ଯେଉଁମାନେ ଆମ ଅଗ୍ରଜମାନେ ଅଛନ୍ତି, ସେମାନେ କଳା ପ୍ରତି ତାଙ୍କର ଯେଉଁ ଡେଡିକେସନ୍ ରହିଛି, ତ ସେଇ ଜିନିଷ, ସେଇ ପରମ୍ପରାକୁ, ସେଇ ସଂସ୍କୃତିକୁ ଆମେ ଫଲୋ କରିକିରି ଆସୁଛୁ। କାହିଁକିନା ପିଢ଼ି ପରେ ପିଢ଼ି ଯେମିତି ଆମେମାନେ ଜାଣିଛନ୍ତି ରୁଚି ବଦଳୁଛି, କେମିତି ଆମର ଏଇ ପୁରୁଣା ସଂସ୍କୃତି, ପୁରୁଣା ପରମ୍ପରା ବଜାୟ ରହିବ, ସେଥିପାଇଁ ଆମେ ଏଇ ପରମ୍ପରାକୁ ବଜାୟ ରଖିଛୁ।
କହୁଥିଲା ଦେହ ଖରାପ ଅଛି ତ, ଏଇଠି ରହି ସେ ଡାକ୍ତରଙ୍କୁ ଦେଖେଇବ। ଆଉ ଆମେ ଯେତେବେଳେ ଏଇଠି ଅଛେ, ଆଉ ସିଏ କଣ ଆସି ଭଡ଼ା ଘରେ ରହିବେ କି?
ମୁଁ କିଛି କହିନି କି? ଏ ପ୍ରଶ୍ନ ତମର, ଉତ୍ତର ବି ତମର। ଆରେ, କୌଣସି ନା କୌଣସି କାମରେ ପ୍ରତି ମାସରେ ତମ ଘରୁ କିଏ ନା କିଏ ଆସନ୍ତି, ଆମ ଘରେ ରହନ୍ତି, ଖାଆନ୍ତି, ପିଅନ୍ତି, ଯାଆନ୍ତି ଏବଂ ବେଳେବେଳେ ପଇସା ନେଇକି ଯାଆନ୍ତି। ମୁଁ କିଛି କହିଛି? ଏ ସେମାନେ ଆସିବେ, ରହିବେ, ଖାଇବେ, ଏଥିରେ ମୋତେ ପଚାରିବାର କଣ ଅଛି?
ହଁ, ମୋ ବାପ ଘର ଏତେ ଅବିବେକୀ ନୁହନ୍ତି ଯେ ବିନା ଖବରରେ ଚାଲି ଆସିବେ।
ଗରମ ହେଲାଣି।